ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଆଠଗଡ଼ ଜେନାପଦାରେ ଅବସରପ୍ରାପ୍ତ ଯବାନଙ୍କର ଉନ୍ମତ୍ତ କାଣ୍ଡ। ଗୁଳିକାଣ୍ଡରେ 3 ଜଣ ହୋଇଛନ୍ତି ଗୁରୁତର। ସମସ୍ତଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସର ସୂଚନା ଅନୁସାରେ ଜଣେ ଅବସରପ୍ରାପ୍ତ ଯବାନ ଗୁଳିମାଡ଼ କରିଛନ୍ତି। ଗୁଳିକାଣ୍ଡ ପଛରେ ରହିଛି ଜମିବାଡ଼ି ବିବାଦ। ଗୋଟିଏ ପରିବାରର ବାପା, ପୁଅ ଓ ସମ୍ପର୍କୀୟଙ୍କୁ ଗୁଳିମାଡ଼ କରିଛନ୍ତି ଅବସରପ୍ରାପ୍ତ ଯବାନ। ଘଟଣାରେ ଆଠଗଡ଼ ପୋଲିସ ତଦନ୍ତ ଜାରି ରଖିଛି।
କୁମାରପୁରରୁ ମୋତେ ଘରେ ଫୋନ୍ କଲେ ଯେ ବର୍ତ୍ତମାନ ଏମିତି ଆସିକି ଲିଟୁନା ଗୁଳି ମାରିଦେଇଛି। ମୁଁ କହିଲି କାହାକୁ କାହାକୁ? ନା ଆମ ଭାଇ ଥିଲେ କେଉଁଠି? ନା ଏଠି ଆମର ଏ ଯେଉଁ ଭଗତ ହଟେ ସେଠି ସିଏ ଆଗ ତାକୁ ଗୋଟେ ଗୁଳି ମାରି ଦେଇଛନ୍ତି। ଯେ ଗୁଳିଟା ଶୁଭିଛି, ତାପରେ ଆମ ଘରୁ ମୋ ସାନ ଭାଇକି ଆଉ ମୋ ପୁତୁରା ଦୁଇ ଜଣ ଯାକ ପଳେଇ ଆସିଛନ୍ତି। ଯେତେବେଳେ ପଳେଇ ଆସିଛନ୍ତି ତାଙ୍କୁ ଦୁଇଟା ମାରିଦେଇଛି। ଆଉ ମାରିଦେଇଛି ଯେତେବେଳେ ଆମ ଗାଁର ଆଉ ଗୋଟେ ପିଲା ଦୀପୁନା ବୋଲି ଗୋଟେ ପିଲା ତାକୁ ବସେଇକି ନେଇକି ପଳେଇଲା। ଆଉ
ଆଗରୁ କିଛି ଏମିତି ଗଣ୍ଡଗୋଳ ଥିଲା?
ଆଗରୁ କିଛି ଗଣ୍ଡଗୋଳ ନାହିଁ। ସିଏ ଆଗରୁ ଗୋଟେ ଇଏ କରିକି ପାଟିତୁଣ୍ଡ ଆମ ସାଇଡ଼ରେ କରିଥିଲା, ଆମେ କିଛି କରିନଥିଲୁ, ଆମେ କହିଲୁ ଦରକାର ନାହିଁ। ହଁ, ତେଣୁକରି ସିଏ ଏଭଳିଆ କରିଛି। ଆଉ ଆମ ଭାଇଟେ ତିନିଟା ଗୁଳି ଲାଗିଛି, ସାନ ଭାଇଟେ ତିନିଟା ଗୁଳି ଲାଗିଛି, ପୁତୁରାଟେ ଦୁଇଟା।
20 କମ୍ରୁ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସରକାର ସ୍କୁଲ ବନ୍ଦ କରିଦେଲେ। 7 କିଲୋମିଟର ଦୂରରେ ସ୍କୁଲରେ ମିଶାଇ ଦେଲେ ସ୍କୁଲକୁ। ବାସ୍, ସରକାରଙ୍କ ଏ ନିଷ୍ପତ୍ତି ପରେ ଗଜପତି ଜିଲ୍ଲାର ଅନେକ ସ୍କୁଲରେ ତାଲା ଝୁଲି ପଡ଼ିଛି। ସେପଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗାଁର ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ପିଲାମାନେ କେଉଁ ବୟସରେ ଶିକ୍ଷା ଗ୍ରହଣ କରିବା କଥା ସେହି ବୟସରେ ଗାଁରେ ଛେଳି ଚରାଉଛନ୍ତି। ଦେଖିବା ରିପୋର୍ଟ। 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରି ନିକଟବର୍ତ୍ତୀ ସ୍କୁଲରେ ମିଶ୍ରଣ କରିବା ପରେ ଗଜପତି ଜିଲ୍ଲାର ଅନେକ ସ୍କୁଲରେ ତାଲା ପଡ଼ିଛି। ସରକାରଙ୍କ ଏହି ବ୍ୟବସ୍ଥା ପରେ ଗଜପତି ଜିଲ୍ଲାରେ ଅଧିକାଂଶ ପିଲାଙ୍କର ପାଠପଢ଼ାରେ ଡୋରି ଲାଗିଛି। ସେମାନେ ସ୍କୁଲ ଆସିବା ବଦଳରେ ଏବେ ଛେଳି ଚରାଇବାରେ ସମୟ କାଟୁଛନ୍ତି। ଗଜପତି ଜିଲ୍ଲା ଗୁମା ବ୍ଲକ ତରଙ୍ଗଡ଼ା ପଞ୍ଚାୟତର ତାମସିଂ ଗାଁର ଚିତ୍ର ହିଁ ବୟାନ କରୁଛି ଏହି ଘଟଣାକୁ। ଗାଁରେ ଗୋଟିଏ ସ୍କୁଲ ଥିଲା। ତାମସିଂ ଗାଁ ସମେତ ତଳ ପାଙ୍ଗୁଡ଼ା, ତଳ ତାମସିଂ ଆଦି ଗାଁର ପିଲାମାନେ ଏଠାରେ ପାଠ ପଢୁଥିଲେ। 2018 ମସିହାରେ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସ୍କୁଲ ବନ୍ଦ କରି 7 କିଲୋମିଟର ଦୂର ଆମ୍ବଝରୀ ସ୍କୁଲରେ ମିଶ୍ରଣ କରାଯାଇଛି। 7 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଯାତାୟାତ କରିବା ସମ୍ଭବ ନଥିବାରୁ ଗାଁର ପିଲାମାନେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି।
ଦାବି ସ୍କୁଲ ପୁନର୍ବାର ଖୋଲାଯାଉ ବୋଲି ଆମେ ଦାବି କରୁଛୁ। ଏଇଠି ଦେଖୁନାହାନ୍ତି, ପିଲାମାନେ ତ ଏଇଠି ଖେଳରେ ମାତୁଛନ୍ତି ଆଉ ଗୋରୁ ଚରା ଯାଉଛନ୍ତି, ଛେଳି ମାରି ଯାଉଛନ୍ତି। ଆଉ ଏତେ ପିଲାମାନେ ଅଛନ୍ତି ସିନା, ଆଉ କିଛି ଏଇଠି ସ୍କୁଲ ଥିଲେ ସିନା ପଢିବେ।
ଆଉ ଯିବା ଆସିବା ପାଇଁ ଦିନକୁ 50-60 ଟଙ୍କା ଖର୍ଚ୍ଚ ହେଉଛି। 50-60 ଟଙ୍କାରେ ତ ଆମ ବଞ୍ଚିବା ପାଇଁ ନିୟନ୍ତ୍ରଣ ହେଉଛି। କୋଉଠୁ ସେମାନଙ୍କୁ ଦେଇପାରିବୁ? ଆମେ ତ ଚାଷବାସ କରୁଛୁ, ଆମେ ଗରିବ ଲୋକ, ଗରିବ ଆଦିବାସୀ ଲୋକ। ସେଥିପାଇଁ ଆମ ଗାଁରେ ଯେମିତିକି ପୁନର୍ବାର ସ୍କୁଲ ଖୋଲାଯିବ, ସେଥିପାଇଁ ଆମର ଦାବି।
ଦୁର୍ଗମ ଅଞ୍ଚଳରେ ସରକାରଙ୍କର ଏ ନିୟମ ଅନେକ ସ୍କୁଲରେ ତାଲା ଝୁଲାଇ ଦେଇଛି। ଜିଲ୍ଲାରେ ଏହାକୁ ନେଇ ମାମଲା ହୋଇଛି। ଏହା କୋର୍ଟରେ ବିଚାରାଧୀନ ଅଛି।
ଆମେ ଲେଖୁଛୁ, ଗଭର୍ଣ୍ଣମେଣ୍ଟକୁ ବି ଲେଖୁଛୁ ଯେ ପୁଣି ଥରେ କେମିତି କ'ଣ ସ୍କୁଲ ଖୋଲାଯାଇପାରିବ। କିନ୍ତୁ ଯେହେତୁ ଗୋଟେ କୋର୍ଟ କେସ୍ ସେଥିରେ ସବଜୁଡ଼ିସ୍ ରହିଯାଇଛି, ସେଥିପାଇଁ ସରକାର ମଧ୍ୟ କୌଣସି ପ୍ରକାର ବାଟ ପାଉନାହାନ୍ତି। ତ ଏହାର ସମାଧାନ ବାଟ କେବଳ ଏଇଆ ହେଇପାରେ, ଯଦି ଆମେ ତାଙ୍କୁ କୌଣସି ହଷ୍ଟେଲରେ ଆଡ଼ଜଷ୍ଟ କରିପାରିବା, ନହେଲେ ପାଖ ସ୍କୁଲ କେଉଁଠି ଯଦି ହେଇପାରିବ, ଯଦି କିଛି ଜୋଗ୍ରାଫିକାଲ ବ୍ୟାରିୟର ନଥିବ, ଯେମିତିକି ପାହାଡ଼ ପର୍ବତ ନଥିବ, ସେଇଭଳିଆ ଗୋଟେ ବ୍ୟବସ୍ଥା କଲେ ଯାଇକି ହେବ।
କମ୍ ଉପସ୍ଥାନ ଦର୍ଶାଇ ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ରାଜ୍ୟରେ ଉପାନ୍ତ ଅଞ୍ଚଳରେ ଅନେକ ଅଞ୍ଚଳରୁ ଶିକ୍ଷାର ଅଧିକାରରୁ ଦୂରେଇ ଦେଇଛି, ଯାହାକି ସରକାରଙ୍କ ସର୍ବଶିକ୍ଷା ଅଭିଯାନ ନେଇ ବାସ୍ତବ ଲକ୍ଷ୍ୟରୁ ବିଚ୍ୟୁତ କରୁଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ହାତରେ ଛୁରୀ ଓ ବାଉଁଶକୁ ଖଣ୍ଡ ଖଣ୍ଡ କରି କାଟି ଚାଲିଛି ବିଭିନ୍ନ ଘର ତିଆରି ସାମଗ୍ରୀ। ଏ ଲୋକମାନେ ହେଉଛନ୍ତି ନୂଆପଡ଼ା ଜିଲ୍ଲାର ପହରିଆ ଜନଜାତି। ବର୍ଷେ କି 2 ବର୍ଷ ନୁହେଁ, କାହିଁ କେଉଁ କାଳରୁ ବଣ ଜଙ୍ଗଲରେ ପହରିଆ ଜନଜାତିର ଲୋକେ ରହି ଆସୁଛନ୍ତି। ଏମାନେ ସାଧାରଣତଃ ବାଉଁଶ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ଆଦିବାସୀ ମାନ୍ୟତା କିନ୍ତୁ ଏମାନଙ୍କୁ ମିଳୁନାହିଁ, ଯାହାଫଳରେ ପହରିଆ ଜନଜାତି ପ୍ରକୃତ ଆଦିବାସୀ ହୋଇଥିଲେ ହେଁ ଆଦିବାସୀ ପାଇଁ ସରକାରଙ୍କ ସମସ୍ତ ଯୋଜନାରୁ ବାଦ୍ ପଡ଼ି ଆସୁଛନ୍ତି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ 10,000ରୁ ଅଧିକ ପହରିଆ ଜନଜାତିର ଲୋକେ ବସବାସ କରୁଛନ୍ତି। ନୂଆପଡ଼ା ଜିଲ୍ଲାର ସୀମାନ୍ତ ଛତିଶଗଡ଼ ସରକାର ସେଠାରେ ପହରିଆଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ କରିଛନ୍ତି। ହେଲେ ଓଡ଼ିଶାରେ ଏମାନଙ୍କୁ ଓବିସି ବର୍ଗରେ ଗଣନା କରାଯାଉଛି। ସମସ୍ତ ଆଦିବାସୀ ସୁନାବେଡ଼ା ଅଭୟାରଣ୍ୟରେ ଏକତ୍ରିତ ହୋଇ ରାଜ୍ୟ ତଥା କେନ୍ଦ୍ର ସରକାର ତଥା ରାଷ୍ଟ୍ରପତିଙ୍କୁ ଚିଠି ଲେଖି ସେମାନଙ୍କୁ ଆଦିବାସୀ ବର୍ଗରେ ସ୍ଥାନ ଦେବାକୁ ଦାବି କରିଛନ୍ତି।
ଖଡ଼ିଆର ଗନୁ, ନୂଆପଡ଼ା ଗନୁ, ଆର୍ ଯାଇକରି ନେଇକିନା ଦାବି କରି ଦେଖିଲୁ ବି ଗଲା 6-7 ବରଷ ହେଲାନା ବି କଥା ଶୁଣବାର୍ ନି।
ସେ ନେଇକେନୁ ଆଦିବାସୀ ଆନବାର ନି।
ବସ୍ ଆମକେ ନି ମିଲବାର, ବସ୍ ଆନି ଯିବାର ଲାଗି ଲୋକ ନି ମିଲବାର। ଆମେ ଘିନି କରି ବସ୍ ମାନେ ବସସୁଁ ଆଜ୍ଞା ଖୋଲା ଖୋଲି, ଆରୁ ସେଇଟା ବାହାର ଲୋକ ବାହାର ନି କରି ବିକସୁଁ ଯେ ସେଇଟା ବି ଜିନି ହେବାର୍। ଚାଉଳ ଶାଗ ବି ଆମକେ ନି ମିଲବାର, ସର୍ଟ ପଡ଼ିଯାଉଛେ। ପିଲା ଛୁଆ ଅଛନ୍ ଆମର ବି, ଭୋକେ ଶୋଷେ ମରି ଯାଉଛନ୍ତି।
ଗୋଟେ ଜାତିର ନିୟମ ବେଲେ ଆଜ୍ଞା କେନ୍ଟା ଆମର୍ ପହରିଆ ଆଦିବାସୀ ନେଇ ହେବାର୍ ଯୋଗୁରୁ ଏଟା ଦୁଇଟା ନିୟମ ହେଇଗଲା।
ସେଟା ମୋ ନଜରକୁ ଆସିନାହିଁ। ଯେତେବେଳେ ମୋ ନଜରକୁ ଆସିବ, ମୋ ନଜରକୁ ଯେହେତୁ ଆସିବ, ମୁଁ ନିଶ୍ଚିତ ଭାବରେ ତାକୁ ଏକ୍ଜାମିନ୍ କରିବି, ପାରିବ।
ବରଗଡ଼ରେ ଅବହେଳିତ ଅବସ୍ଥାରେ ଐତିହାସିକ ପୀଠ ପପଙ୍ଗା ପାହାଡ଼। ପ୍ରଥମ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଆଜି ସରକାରଙ୍କ ଦୃଷ୍ଟି ଆଢୁଆଳରେ। ଗୁମ୍ଫାରେ ରହିଛି ସୁରେନ୍ଦ୍ର ସାଏଙ୍କ ସଂଗ୍ରାମର ଅନେକ ସ୍ୱାକ୍ଷର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଐତିହାସିକ ପାହାଡ଼ ଓ ଜଙ୍ଗଲ ଏବେ ଅସୁରକ୍ଷିତ। ପପଙ୍ଗା ପାହାଡ଼କୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବା 24 ବର୍ଷ ପରେ ବି ପର୍ଯ୍ୟଟନସ୍ଥଳୀର ଆନୁଷଙ୍ଗିକ ବିକାଶ ହୋଇପାରିନାହିଁ।
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପପଙ୍ଗା ଗ୍ରାମ ନିକଟରେ ରହିଛି ପପଙ୍ଗା ପାହାଡ଼। 509 ହେକ୍ଟର ଜଙ୍ଗଲ ଭିତରେ ରହିଛି ସମ୍ବଲପୁର ରାଜା ବୀର ସୁରେନ୍ଦ୍ର ସାଏଙ୍କ ଐତିହାସିକ ଗୁମ୍ଫା ଓ ରଣଛୋଡ଼ଜୀ ମହାରାଜଙ୍କ ଆଦିପୀଠ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ସମୟରେ ସମ୍ବଲପୁର ରାଜା ସୁରେନ୍ଦ୍ର ସାଏ ନିଜ ଅଞ୍ଚଳରେ ଭେଡ଼େନ ଘେସ୍ ଜମିଦାର ଗନ୍ତିଆଙ୍କୁ ନେଇ ଗୁମ୍ଫାରେ ବ୍ରିଟିଶମାନଙ୍କ ବିରୋଧରେ ରଣକୌଶଳ ପ୍ରସ୍ତୁତ କରୁଥିଲେ। ସେତେବେଳେ ରାଜା ସୁରେନ୍ଦ୍ର ସାଏ ଗୁମ୍ଫାରେ ଦେବୀ ଦେବତାଙ୍କୁ ସ୍ଥାପନ କରି ପୂଜା ଅର୍ଚ୍ଚନା କରୁଥିଲେ। ହେଲେ ଇତିହାସର ଏହି ମୂକସାକ୍ଷୀ ପପଙ୍ଗା ପାହାଡ଼ ଏବେ ଅସୁରକ୍ଷିତ ଓ ଅବହେଳିତ। ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ପପଙ୍ଗା ପାହାଡ଼ ତାର ଅସ୍ତିତ୍ୱ ହରାଇବା ସହିତ ଏହାର ଐତିହାସିକ କିମ୍ବଦନ୍ତୀ ଓ କୀର୍ତ୍ତିରାଜି ଧ୍ୱଂସାଭିମୁଖୀ ହେବାକୁ ବସିଲାଣି।
ଉପରକୁ ଯିବା ପାଇଁ ପାବଛ ବି ତିଆରି କରାହେଇଛି, ରେଲିଂ ବି ଅଛି, କିନ୍ତୁ ଉପରେ ଟିକେ ପାଣିର ସୁବିଧା ଟିକେ ଦରକାର।
ଇନ ଡେଭଲପମେଣ୍ଟ ହେଇଛି କିଛି ବାର, କିନ୍ତୁ ଆହୁରି କିଛି ହେତା ବୋଲିକିରି ଆଶା। ଯେନ୍ଟାକି ସେ ଟ୍ରଲି ସିଷ୍ଟମର ଗୋଟେ ହେଲେ ରୋପ୍ we ବୁଢ଼ା ବୁଢ଼ୀ ମାନେ ନାଇଁ ପାରଲା ଲୋକେ ବି ଉପରକେ ଆସିକି।
ପପଙ୍ଗା ପାହାଡ଼ ପାଦଦେଶରୁ ପ୍ରାୟ 4-5 କିଲୋମିଟର ପାହାଡ଼କୁ ଚଢ଼ିଲା ପରେ ବୀର ସୁରେନ୍ଦ୍ର ସାଏଙ୍କ ରହିଛି ଐତିହାସିକ ଗୁମ୍ଫା। ପାହାଡ଼ ଚଢ଼ିବା ବେଳେ ପାଦେ ପାଦେ ବିପଦ। ଅତି ସତର୍କତା ସହିତ ଗୁମ୍ଫାକୁ ଯିବାକୁ ପଡ଼େ। ପାହାଡ଼ ମଝିରେ ରହିଛି ଏକ ସୁନ୍ଦର ପୁଷ୍କରିଣୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପପଙ୍ଗା ପାହାଡ଼ର ମନଲୋଭା ଦୃଶ୍ୟ ଆପେ ଆପେ ପର୍ଯ୍ୟଟକଙ୍କୁ ଟାଣି ଆଣେ। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। 1999 ମସିହାରୁ ପପଙ୍ଗା ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ହେଲେ 24 ବର୍ଷ ପରେ ଏହି ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ବିକାଶ ହୋଇପାରିନାହିଁ। ବରଗଡ଼ ବନ ବିଭାଗ ହାତରେ ପପଙ୍ଗା ପାହାଡ଼ର ସୁରକ୍ଷା ଦାୟିତ୍ୱ ରହିଛି। ହେଲେ ବନ ବିଭାଗର ନାକ ତଳେ କୁଢ଼ କୁଢ଼ ମଇଳା ଓ ଆବର୍ଜନା ପାହାଡ଼ର ସୌନ୍ଦର୍ଯ୍ୟ ଓ ପରିବେଶକୁ କଳୁଷିତ କରୁଛି। ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ଯୋଗୁଁ ଯାତ୍ରୀ ପର୍ଯ୍ୟଟକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେପଟେ ପପଙ୍ଗା ପାହାଡ଼ ଉନ୍ନତି ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଛି। ଖୁବ୍ ଶୀଘ୍ର ପାହାଡ଼ରେ ଯାତ୍ରୀଙ୍କ ପାଇଁ ପାନ୍ଥ ନିବାସ, ଶୌଚାଳୟ, ପିଇବା ପାଣି, ରାସ୍ତାଘାଟ ଆଦି ନିର୍ମାଣ କରାଯିବ ବୋଲି ଅତାବିରା ବିଧାୟକ କହିଛନ୍ତି।
ପଶ୍ଚିମ ଓଡ଼ିଶା କାଣା ଆମର ପୁରା ଟୋଟାଲ ଓଡ଼ିଶାରେ ତାମାନେ ଏନ୍ତା ଜାଗାଟି ନାଇଁନ। ଇନ ବହୁତ ଜାଗା ଦର୍ଶନୀୟ ଜାଗା ବି ଅଛି। ଆର୍ ଇନ ଆମର ସୁଭାଷ ଆମର ସୁରେନ୍ଦ୍ର ସାହେବ ଇନ ଥିଲେ। ଆମର ବାଘ ଗୁମ୍ଫାଟେ ଅଛି, ଉଷା କୁଟି ଅଛି, ଭୀମଖୋଲ ଟାଙ୍ଗର ବଲସନ୍ ଅଛି, ପାନକୁଲ ଟାଙ୍ଗର ବଲସନ୍ ଅଛି, ବହୁତ ଐତିହାସିକ ଜିନିଷ ଅଛି। ଆଉ ଇନ ସରକାର ଯଦି ଟିକେ ଧ୍ୟାନ ଦେତେ ବେଲେ ବହୁତ ଜିନିଷ ଡେଭଲପ ହେଇପାରତା।
ପପଙ୍ଗା ପାହାଡ଼କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ କ୍ଷେତ୍ର ଭାବରେ ଘୋଷଣା କରିସାରିଲା ପରେ ଓଡ଼ିଶା ସରକାରଙ୍କ ଠାରୁ ପାଖାପାଖି 1 କୋଟି ଟଙ୍କାର ଅନୁଦାନ ଆସିଛି, ଯାହାକି ପାହାଡ଼ ଉପରକୁ ପାହାଚ କଥା କୁହାଯାଉ, ତାର ଗୋଟେ ସେଇଠି ପାନ୍ଥନିବାସ କଥା କୁହାଯାଉ, ରାସ୍ତାଘାଟର ଉନ୍ନତି କଥା କୁହାଯାଉ ଏବଂ ଅନେକ କାର୍ଯ୍ୟକ୍ରମ ନିଆଯାଇଛି ସରକାରୀ ସ୍ତରରେ।
ବୀର ସୁରେନ୍ଦ୍ର ସାଏଙ୍କର ବିଜୟର ଗାଥା ଗାଉଥିବା ପପଙ୍ଗା ପାହାଡ଼ ଆଜି ଅବହେଳିତ। ତେବେ ଦେଖାଯାଉ ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗ ଏହି ପପଙ୍ଗା ପାହାଡ଼ର ବିକାଶ ପାଇଁ ଆଗକୁ କ'ଣ ପଦକ୍ଷେପ ନେବେ ତା ସମୟ କହିବ। ବରଗଡ଼ ଜିଲ୍ଲା ପପଙ୍ଗା ପାହାଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 50 ବର୍ଷ ପରେ ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ କନଗାଁ ତେଲ ନଦୀ ଉପରେ ନିର୍ମାଣ ହେବାକୁ ଯାଉଛି ଏକ ପୋଲ। ଖରାଦିନେ ନଦୀ ପାର ହୋଇ କାମ ଚଳାଇ ଦେଉଥିଲେ ଲୋକେ, କିନ୍ତୁ ବର୍ଷା ଦିନେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ବିଜୁ ସେତୁ ନିର୍ମାଣ ହେବା ପରେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କନଗାଁ ଏବଂ ଥନଟ ଗ୍ରାମ ସଂଲଗ୍ନ ଥିବା ତେଲ ନଦୀରେ ବିଜୁ ସେତୁଟିଏ ହେଲେ ଲୋକମାନଙ୍କର ସମସ୍ୟା ଦୂର ହେବ। ଦେଖିବା କଳାହାଣ୍ଡିରୁ ଏହି ରିପୋର୍ଟ।
ତେଲ ନଦୀ ଉପରେ ଆରମ୍ଭ ହୋଇଛି ସେତୁ। କଳାହାଣ୍ଡି ଜିଲ୍ଲା କନଗାଁ ଏବଂ ଥନଟ ଦେଇ ଆଗକୁ ଗାଁରୁ ସହରକୁ ଆସିବା ସହଜ ହେବ। ଏହି ନଦୀ ଦେଇ ପ୍ରାୟ 10 ଗୋଟି ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରୁଥାନ୍ତି। ଗୋଲାମୁଣ୍ଡା ବ୍ଲକର ଜନସାଧାରଣ ମଧ୍ୟ ନିର୍ଭର କରନ୍ତି। ସେହିପରି କନାଗାଁ, ଲୁହାଗାଁ, ଶାଗୁନଭାଡ଼ି, ଗତାଗୁଡ଼ା ଏଭଳି ବହୁ ଗ୍ରାମର ଲୋକଙ୍କ ପାଇଁ ଏହା ହେଉଛି ସବୁଦିନିଆ ରାସ୍ତା। ବର୍ତ୍ତମାନ ଏହି ତେଲ ନଦୀ ଉପରେ ପୋଲ ନିର୍ମାଣ କାମ ଅଞ୍ଚଳବାସୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ପାଠପଢ଼ାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା, ବାଣିଜ୍ୟ, କାରବାର ସବୁକିଛି ସହଜ ହେବ। ବର୍ଷା ଦିନରେ ପୋଲ ନଥିବାରୁ 15 କିଲୋମିଟର ବାଟ ବୁଲୁଥିବା ଲୋକମାନେ ପୋଲ ହେବା ପରେ ମାତ୍ର 4 କିଲୋମିଟର ପାର ହେଲେ ଆସିବେ ଧର୍ମଗଡ଼ ସହର।
ଆମେ ଧରମଗଡ଼ ଯିବା ଲାଗି ଆମକେ 15-16 କିଲୋମିଟର ରାସ୍ତା ଯିବାକେ ପଡ଼ୁଥିଲା। ଏବେ ଯଦି ବ୍ରିଜ୍ କମ୍ପ୍ଲିଟ୍ ହେଇଗଲେ ଆମେ 3-4 କିଲୋମିଟର ଭିତରେ ଆମେ ଧରମଗଡ଼ ଯାଇପାରମୁ। ଆମର ପିଲା ଛୁଆମାନେ ପାଠ ସାଠ ପଢ଼ିପାରିବେ।
ଆଜି 50 ବର୍ଷ ହେଲା ଏଇ ବ୍ରିଜ୍ ବି ଓପନ୍ ହେବି ହେବି ବୋଲୁଥିଲେ, ଆଜି କି 2023ରେ ଏଇଟା ଓପନ୍ ହେଉଛି। ଜାଣୁଛ ଯେ ଆମର ଖୁସି କଥା। ଏ 16 କିଲୋମିଟର ଆଜ୍ଞା ଯାଉଥିଲୁ, ଏବେ 5-4 କିଲୋମିଟର ଆମକେ ସୁବିଧା ହେବା।
ଖରାଦିନ ଆସିଲେ ଏଠାରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଉଥିଲା। ବର୍ଷା ଦିନେ କିନ୍ତୁ ଦେଶୀ ଡଙ୍ଗା ହିଁ ଭରସା ପାଲଟିଥାଏ, ଯାହାକି ବର୍ତ୍ତମାନ ଏହି ତେଲ ନଦୀ ଉପରେ ପୋଲ ନିର୍ମାଣ କାମ ଅଞ୍ଚଳବାସୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ବିଜୁ ସେତୁ ଯୋଜନାରେ ପ୍ରାୟ 19 କୋଟି 55 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଛି ପୋଲ କାମ। ଆସନ୍ତା ମେ ମାସ 2025 ମସିହାରେ ଏହା କାମ ସାରିବା ପାଇଁ ସମୟ ଧାର୍ଯ୍ୟ ହୋଇଛି।
ଏବେ ପୁରା ସୁବିଧା ହେଇଗଲା, ଆମେ ଖୁବ୍ ଖୁସିର କଥା ଏବେ ହେଲା ଯେ ଆଜ୍ଞା ଆମେ ଏଥିରେ ଖୁବ୍ ଶ୍ରଦ୍ଧା ଗାଁ ବାଲା ଆରୁ ଆମର ପାଖ ପାଖର ଅଞ୍ଚଳର ଲୋକମାନେ ବି ଖୁବ୍ ଖୁସି। 5ଟା କି 7ଟା ପଞ୍ଚାୟତର ଲୋକ ବି ଖୁବ୍ ହଇରାଣ ହେଇଯାଉଥିଲେ।
ମାତ୍ର 3 କିଲୋମିଟରରେ ଧର୍ମଗଡ଼ ପହଞ୍ଚିଯିବେ। ତେଣୁ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ତେଲ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି ରହିଥିଲା ଦୀର୍ଘ 50 ବର୍ଷର। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ସେହି ଦାବିକୁ ଗ୍ରହଣ କରିଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି।
ଦୀର୍ଘ 50 ବର୍ଷର ପ୍ରତୀକ୍ଷା ପରେ ଶେଷରେ ନିର୍ମାଣ ହେଉଛି କନାଗାଁ ପୋଲ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। କଳାହାଣ୍ଡି ଜିଲ୍ଲା କନାଗାଁ ତେଲ ନଦୀ ପଠାରୁ Anshuman Patra, news 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହାବଳେଶ୍ୱର ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ହରିଲୁଟ୍ ଅଭିଯୋଗ। ଏହି ଯୋଜନାରେ ସରକାରୀ କର୍ମଚାରୀଙ୍କ ନାଁରେ ଉଠାଯାଇଛି ଟଙ୍କା। ଜଣେ ହିତାଧିକାରୀଙ୍କୁ ଦୁଇଥର ମୃତ ଦର୍ଶାଇ ତାଙ୍କ ନାଁରେ ଟଙ୍କା ଉଠାଯାଇଛି। ଏପରିକି ହିତାଧିକାରୀଙ୍କର ଟେଲିଫୋନ୍ ନମ୍ବର ବଦଳରେ ସରପଞ୍ଚଙ୍କ ଟେଲିଫୋନ୍ ନମ୍ବର ବ୍ୟବହାର କରି ଉଠାଯାଇଛି ଟଙ୍କା। ସରକାରୀ ତଥ୍ୟରୁ ଏ ବିଷୟ ପଦାକୁ ଆସିବା ପରେ ବିଭାଗୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ହରିଶ୍ଚନ୍ଦ୍ର ଯୋଜନାରେ ସରକାରୀ କର୍ମଚାରୀଙ୍କର ପରିବାର ଏହି ଯୋଜନାରେ ଟଙ୍କା ବି ଉଠାଇଛନ୍ତି। ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ହାତୀଙ୍କର ମୃତ୍ୟୁ ପରେ ତାଙ୍କ ପରିବାରକୁ ଏହି ଯୋଜନାରେ ସହାୟତା ଦିଆଯାଇଛି। ସେହିପରି ଯୋଗେନ୍ଦ୍ର ମଲ୍ଲିକ, ଚଞ୍ଚଳା ନାୟକ, ଶତ୍ରୁଘ୍ନ ସାହୁ, ଜାନକୀ ମୁଣ୍ଡାଙ୍କ ପରି ଲୋକଙ୍କର ମୃତ୍ୟୁ ପରେ ତାଙ୍କ ପରିବାରକୁ ଦୁଇ ଦୁଇ ଥର ଲେଖାଏଁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ସମୁଦାୟ 139 ଜଣ ହିତାଧିକାରୀଙ୍କ ମଧ୍ୟରୁ 97 ଜଣଙ୍କର ମୋବାଇଲ ସ୍ଥାନରେ ପୂର୍ବତନ ସରପଞ୍ଚ ଅନୁସୂୟା ବେହେରାଙ୍କର ସ୍ୱାମୀଙ୍କର ଫୋନ୍ ନମ୍ବର ବ୍ୟବହାର କରାଯାଇଛି। 7 ହିତାଧିକାରୀଙ୍କର ଫୋନ୍ ନମ୍ବର ସ୍ଥାନରେ ବର୍ତ୍ତମାନର ସରପଞ୍ଚଙ୍କର ଫୋନ୍ ନମ୍ବର ବ୍ୟବହାର କରାଯାଇଛି। ଏପରିକି ପୂର୍ବତନ ଶାସଙ୍ଗ ପଞ୍ଚାୟତର ସରପଞ୍ଚ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳଙ୍କର ଫୋନ୍ ନମ୍ବର ବ୍ୟବହାର କରି ଏହି ଯୋଜନାରେ ଟଙ୍କା ଉଠାଯାଇଛି, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଥରେ ଆମେ ପଇସା ପାଇଛୁ। ଯେଉଁ ସରପଞ୍ଚ ଥିଲେ ସେତେବେଳେ 2021 ମସିହାରେ, ସେ କହିଲେ ଲେଖା ହେଇକି ଦିଆହେଇଛି, ପଇସା ଆସିନାହିଁ, ଆସିଲେ ଦିଆଯିବ। ତେଣୁ ଆମେ 2000 ଯେଉଁ ନୂଆ ସରପଞ୍ଚ ଆସିଲା ପରେ 2022 ମସିହାରେ ମୋତେ ସେ ହେଉଛି ଥରେ ପଇସା ଦେଇଛନ୍ତି। ମୋ କତିରୁ ଆଧାର କାର୍ଡ଼ ନେଇଛନ୍ତି, ବାପାଙ୍କର ଯେଉଁ ଫଟୋ ନଥିଲା, ଆଧାର କାର୍ଡ଼ ନେଇଛନ୍ତି। ଆଧାର କାର୍ଡ଼, ଭୋଟ ପରିଚୟପତ୍ର ୟାକୁ ଦେଇଛି ନେଇକି ଜେରକ୍ସ କରିକି, କିନ୍ତୁ ଆମକୁ ଆଉ ଦିଆହେଇନାହିଁ। ଆଗରୁ ଦେଇନାହାନ୍ତି, ପଇସା ଦିଆହେଇନଥିଲା।
ନାଇଁ, ସେଟା ଆଜ୍ଞା ମୁଁ କହିପାରିବିନି। ସରକାରୀ କର୍ମଚାରୀଙ୍କ ନାଁରେ କ'ଣ କରିଛନ୍ତି ନ କରିଛନ୍ତି ସେତେବେଳେ ଆମେ ତ କିଛି ବୁଝୁନଥିଲୁ। ସେ କିଏ କ'ଣ କରିଛନ୍ତି ନ କରିଛନ୍ତି ସେ କଥା କେମିତି। ହଁ, ମୋ ନମ୍ବର ୟୁଜ୍ କରାହେଇଛି। ମୁଁ ବି ଆଶ୍ଚର୍ଯ୍ୟ ହେଉଛି ମୋ ନମ୍ବରଟା କେମିତି ୟୁଜ୍ କରାଗଲା। କିଏ ମୋ ନମ୍ବରଟା ତ ମୁଁ ଯେହେତୁ ଆଗରୁ ମୋ ମିସେସ୍ ଥିଲେ ସରପଞ୍ଚ, ମୋ ନମ୍ବରଟା ବହୁତ ଲୋକ ବି ଜାଣିଥିବେ। ଯଦି କିଏ ୟୁଜ୍ କରିଛନ୍ତି ଏଥର ସତ୍ୟାସତ୍ୟ ବାହାରୁ ଯେ କିଏ କେଉଁ ଲୋକ ଏଥର ବାହାର କରିଛନ୍ତି ମୋ ନମ୍ବରଟା ୟୁଜ୍ କରିଛନ୍ତି, ଏଥର ସତ୍ୟାସତ୍ୟ ବାହାରିଲେ ମୋର କୌଣସି ଆପତ୍ତି କରିବାର ନାହିଁ।
ମୋର ଯେଉଁ ନମ୍ବର ୟୁଜ୍ ହୋଇଛି ସରପଞ୍ଚଙ୍କ ସ୍ୱାମୀ ହିସାବରେ 2017 ମସିହାରେ, ସେତେବେଳେ ଫର୍ମରେ କୌଣସି ସିଷ୍ଟମ ନଥିଲା କି ଫୋନ୍ ନମ୍ବର ୟୁଜ୍ କରିବା ପାଇଁ କି ମୃତ ଲୋକଙ୍କର କିମ୍ବା ହିତାଧିକାରୀଙ୍କର ଫୋନ୍ ନମ୍ବର ନେବା ପାଇଁ। ସେତେବେଳେ ମୃତ ବ୍ୟକ୍ତିଙ୍କର ଡିଟେଲ୍ସ ରହୁଥିଲା କି ଯିଏ ମୃତ୍ୟୁବରଣ କରୁଥିଲେ, କେତେ ତାରିଖ ମୃତ୍ୟୁବରଣ କରୁଥିଲେ ଏବଂ କିଏ ଏଇ ହିତାଧିକାରୀ ହିସାବରେ ପଇସାଟାକୁ ନେବେ। ତେଣୁକରି ସେଇ ହିସାବରେ ଗୋଟିଏ ଥର ସମସ୍ତଙ୍କୁ ହିତାଧିକାରୀ ଭାବରେ 2000 ଟଙ୍କା ଲେଖା ଦିଆଯାଇଛି।
ଶ୍ରୀମନ୍ଦିରରେ ଦିନକୁ ଦିନ କମିବାରେ ଲାଗିଛି ଝିଅଙ୍କ ସଂଖ୍ୟା। 119 ପ୍ରକାରର ସେବାୟତ ରହିଥିବା ବେଳେ 75 ପ୍ରକାରର ସେବାୟତଙ୍କ ପକ୍ଷରୁ ସେବା ପୂଜା ଚାଲିଛି। ତେବେ ପୁଅଙ୍କ ତୁଳନାରେ ଝିଅଙ୍କର ଅନୁପାତ କମିବାରୁ ଶ୍ରୀମନ୍ଦିରରେ ସେବା ପୂଜାରେ ସେବକଙ୍କର ସଂଖ୍ୟାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ସେବାୟତ କୂଳରେ ଅନେକ ପୁଅ ଅବିବାହିତ ରହୁଛନ୍ତି। ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବାକୁ ବଞ୍ଚାଇବା ପାଇଁ ସେବାୟତଙ୍କର ଏ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି।
ଶ୍ରୀମନ୍ଦିରରେ କମୁଛି ସେବାୟତଙ୍କ ସଂଖ୍ୟା, ପୁଅ ଅନୁପାତରେ ହ୍ରାସ ପାଉଛନ୍ତି ଝିଅ। ଶ୍ରୀମନ୍ଦିରରେ ଏମିତି ସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଲେଣି ସେବାୟତ। ବର୍ତ୍ତମାନ ସେବାୟତ ପରିବାରର ଜନଗଣନା ଅନୁସାରେ 1000 ଜଣଙ୍କ ଭିତରୁ 580 ପୁଅକୁ ଝିଅ ସଂଖ୍ୟା 420 ଜଣ। ଏମିତି ସ୍ଥିତି ସେବାୟତ ପରିବାର ଗୁଡ଼ିକରେ ଅନେକ ସେବାୟତ ପୁଅଙ୍କ ବାହାଘରରେ ସମସ୍ୟା ଭାବେ ଦେଖାଦେଇଛି। ଏ ହେଉଛନ୍ତି ସୁଆର ସେବାୟତ ଗୋପୀନାଥ ମହାପାତ୍ରଙ୍କ ଝିଅ ନିବେଦିତା ମହାପାତ୍ର। ବୁର୍ଲା ମେଡିକାଲ କଲେଜରେ ଏମବିବିଏସ୍ର ଶେଷ ବର୍ଷ ଛାତ୍ରୀ, ଆଉ ସେ ଏବେ ଡାକ୍ତର ଭାବେ ରୋଗୀ ସେବାରେ ନିୟୋଜିତ। ମାତ୍ର ତାଙ୍କର ପରିବାର ଲୋକେ ଝିଅକୁ ନିଜ ସେବାୟତ କୂଳରେ ବିବାହ କରିବା ପାଇଁ ପରାମର୍ଶ ଦେଇଛନ୍ତି, କାରଣ ସେବାୟତ ପରିବାର ହିଁ କେବଳ ମହାପ୍ରଭୁଙ୍କ ସେବା ପାଇଁ ସମର୍ପିତ। ଝିଅ ଅନ୍ୟ କୂଳରେ ବିବାହ କଲେ ଆଗକୁ ତାଙ୍କର ସନ୍ତାନ ସନ୍ତତି ମହାପ୍ରଭୁଙ୍କ ସେବା କରିବାରୁ ବଞ୍ଚିତ ହେବେ। ପୁରୁଷ ପୁରୁଷ ଧରି ଶ୍ରୀମନ୍ଦିରର ଏହି ପ୍ରାବଧାନ ଅନେକ ସେବାୟତ ପରିବାରରେ ପୁଅଙ୍କ ପାଇଁ ଝିଅ ମିଳିବା କଷ୍ଟକର ସ୍ଥିତି ସୃଷ୍ଟି କରିଛି।
ସେବାୟତ ନିଯୋଗମାନେ ଏବଂ ସେବାୟତମାନେ ଚିନ୍ତା କରୁଛନ୍ତି ବର୍ତ୍ତମାନ ଯେଉଁ ପରିସ୍ଥିତି କେମିତି ଜଗନ୍ନାଥଙ୍କ ସେବା ପୁରୁଷାନୁକ୍ରମିକ ଯାହା ଚାଲିଥିଲା କେମିତି ଠିକ୍ସେ ଚାଲିବ, ତାର ପରମ୍ପରା କେମିତି ବ୍ୟତିକ୍ରମ ନ ହେଉ। ଏବଂ ଯାହାକି ମନେକର ଗୋଟେ ବାହାର ସୋସାଇଟିର ଝିଅ ଆମେ ବାହା ହେଲେ, ବ୍ରାହ୍ମଣ ଘର ବି ହଉ, ଯଦି ବାହା ହେଲେ ତାର ପିଲାପିଲି ଆଉ ଜଗନ୍ନାଥଙ୍କ ସେବା କରିପାରିବେନି। ଯଦି ନ କରିପାରିଲେ ତାହେଲେ ସେବକ ଆସ୍ତେ ଆସ୍ତେ କମିଲେ।
ବର୍ତ୍ତମାନ ବି ବହୁତ ପୁଅ ବାହା ହେଇପାରୁନାହାନ୍ତି ଏଇ ଭୟରେ ଯେ ବର୍ତ୍ତମାନ ଯଦି ମୁଁ ବାହାରେ ବାହା ହେବି ତାହେଲେ ମୋର ପିଲାମାନେ ଜଗନ୍ନାଥଙ୍କ ସେବା ଆଉ କରିପାରିବେନି।
ତ ବହୁତ ପଢ଼ିଲେଣି, ସେଇଟା ବହୁତ ଗୌରବଜନକ ବିଷୟ, କିନ୍ତୁ ଏହା ଯଥେଷ୍ଟ ନୁହଁ। ପିଲାମାନଙ୍କୁ ଆହୁରି ପଢ଼ିବାର ଅଛି, ଆଗକୁ ଯିବାର ଅଛି। ଏଇ ଜିନିଷଟା ସେତେବେଳେ ତାରତମ୍ୟ କମିବ ଯେତେବେଳେ ସମସ୍ତେ ପାଠ ପଢ଼ିକି ଆଗକୁ ଯିବେ। ହଁ, ମୁଁ ତ ସବୁବେଳେ ଚାହିଁବି ପ୍ରଭୁଙ୍କ ସେବାୟତମାନେ ଆଗକୁ ଯାଆନ୍ତୁ।
ଶ୍ରୀମନ୍ଦିର ପ୍ରଶାସନର ସର୍ଭେ ରିପୋର୍ଟ, 2017ରେ ଶ୍ରୀମନ୍ଦିର ସେବାରେ ଥିଲେ 8385 ସେବାୟତ। 2019ରେ ଶ୍ରୀମନ୍ଦିର ସେବାରେ ଥିଲେ 8680 ସେବାୟତ। ସେଥିରୁ 4512 ପୁରୁଷ, 4168 ମହିଳା। 2021ରେ ଚିନ୍ତା ବଢ଼ାଇଛି ସର୍ଭେ ରିପୋର୍ଟ। ସେବାୟତ ପରିବାରରେ 1000 ପୁଅକୁ 924 ଝିଅ। ସର୍ଭେ ରିପୋର୍ଟ ଅନୁସାରେ ପୁଅଙ୍କ ତୁଳନାରେ ଝିଅ ସଂଖ୍ୟା କମୁଥିବାରୁ ସେବାୟତଙ୍କ ପାଇଁ ଚିନ୍ତା ବଢ଼ିଛି। ଏମିତି ହେଲେ ଆଗକୁ ମହାପ୍ରଭୁଙ୍କ ସେବାକୁ ନେଇ ସଙ୍କଟ ଦେଖାଦେଇପାରେ ବୋଲି କୁହାଯାଉଛି।
ଯେହେତୁ ଆମେ ଦେଖୁଛୁ ଯେ ଗତ କିଛି ବର୍ଷ ଭିତରେ, କିଛି ଦଶନ୍ଧି ଭିତରେ ଝିଅମାନଙ୍କ ସଂଖ୍ୟା କମି କମି ଚାଲିଛି, ତେଣୁ ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ଷ୍ଟେପ୍ସ ନିଆହେଇଛି। ବେଟି ପଢ଼ାଓ ବେଟି ବଚାଓ ଆନ୍ଦୋଳନ ଗୋଟେ କରାହେଇଛି, ସେଭ୍ ଦ ଗାର୍ଲ ଚାଇଲ୍ଡ ଏଭଳିଆ କିଛି ଆନ୍ଦୋଳନ କରାହେଇଛି, ଯେଉଁଥିରେ କି ଝିଅମାନଙ୍କ ପାଇଁ ସରକାର ଟିକେ ବେଶୀ ଚିନ୍ତିତ ଥାଇକିରି ସେମାନଙ୍କର ଆଗକୁ କେମିତି ଭଲରେ ସେମାନଙ୍କ ସଂଖ୍ୟା ବଢ଼ିପାରିବ, ପ୍ରତି ହଜାରରେ ହଜାରେ ଝିଅ ହେବେ, ସେକ୍ସ ରେସିଓ ଯେଭଳିଆ ସମାନ ରହିପାରିବ, ସେଥିପାଇଁ ସରକାର ଚେଷ୍ଟିତ ଅଛନ୍ତି।
ଜଗନ୍ନାଥଙ୍କ ଆଗାମୀ ଦିନରେ ସେବକ ଅଭାବ ଧରିବ ଏବଂ ସେବାୟତ କମ୍ୟୁନିଟି ଏକମାତ୍ର ଚିନ୍ତା କରୁଛି ଯେ କେମିତି ସେବକମାନେ ଆମ ଭିତରେ ରହିବେ ଏବଂ ସେବା କେମିତି ଠିକ୍ସେ ହେବ। ସେଥିପାଇଁ ସୁଆର ନିଯୋଗ ବର୍ଷକୁ ଗୋଟେ ଜନ୍ମ ମାତ୍ରକେ କିଛି ଗୋଟେ ଆମାଉଣ୍ଟ 30,000 ନା 25,000 ଶୁଣୁଥିଲି ଦେଉଛନ୍ତି ଏବଂ ଗରାବଡ଼ ନିଯୋଗ ମଧ୍ୟ ଆମର ଡିକ୍ଲେୟାର କରିଛନ୍ତି ଯେ ସେବକର ଝିଅ ଜନ୍ମ ହେଲେ ନିଶ୍ଚିନ୍ତ ଆମେ ତାଙ୍କୁ ଏଭଳି ପ୍ରୋତ୍ସାହନ ଦେବୁ।
ବାର୍ଷିକ 30ରୁ 70 ଦିନ ସେବା ପାଇଥାନ୍ତି ସେବାୟତ ପରିବାରଟିଏ। ଏହି ଆୟରେ ସେବାୟତଙ୍କ ପରିବାର ଚଳିବା, ଭବିଷ୍ୟତ ପାଇଁ ଯୋଜନା କରିବା କଷ୍ଟକର ବୋଲି କହିଛନ୍ତି ବରିଷ୍ଠ ସେବାୟତ। ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସେବାୟତମାନେ ଦାବି କରିଛନ୍ତି। ଏସବୁ ପ୍ରସଙ୍ଗକୁ ନେଇ ଏବେଠାରୁ ସତର୍କ ନହେଲେ ଆଗାମୀ ଦିନରେ ମହାପ୍ରଭୁଙ୍କ ସେବା ପୂଜା ପ୍ରଭାବିତ ହେବା ଆଶଙ୍କା ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭାରତର ଅଗ୍ରଣୀ ଫାଇନ୍ ଗହଣା ବ୍ରାଣ୍ଡ ରିଲାଏନ୍ସ ଜୁଏଲ ପକ୍ଷରୁ ରାଉରକେଲାର ଚନ୍ଦ୍ରପୁର କଚେରୀ ରୋଡ ସ୍ଥିତ ସୋରୁମ୍ରେ ଏଲିନାଙ୍କର ଡ୍ରିମ୍ ଡାଇମଣ୍ଡ ଟୁର୍ ଅଫ୍ ଓଡ଼ିଶାର ସମାପନ ହୋଇଛି। ରିଲାଏନ୍ସ ଜୁଏଲ୍ସର ଆକର୍ଷଣୀୟ ହୀରା ଗହଣା ସମ୍ଭାରରୁ ନିଜ ପସନ୍ଦର ଡିଜାଇନ୍ ପିନ୍ଧି ଏଲିନା ଚାଲିଥିଲେ। ପୃଷ୍ଠପୋଷକମାନଙ୍କର ଉତ୍ସାହଜନକ ଅଂଶଗ୍ରହଣ ଏବଂ ଉତ୍ସାହକୁ ନେଇ ରିଲାଏନ୍ସ ଜୁଏଲ 15 ବର୍ଷ ଧରି ଏହି ଡିଜାଇନ୍ ଉତ୍କର୍ଷତା ଜରିଆରେ ଏହାର ପୃଷ୍ଠପୋଷକମାନଙ୍କୁ ରୋମାଞ୍ଚିତ କରିବା ଜାରି ରଖିଛି। ଏ ଟୁର୍ ଓଡ଼ିଶା ଏବଂ ଏହାର ପୃଷ୍ଠପୋଷକମାନଙ୍କ ସହିତ ବ୍ରାଣ୍ଡ ସମ୍ପର୍କକୁ ପାଳନ କରୁଛି। ଗତ ଫେବୃଆରୀ 3 ତାରିଖରେ ରିଲାଏନ୍ସ ଜୁଏଲ୍ସର ଚନ୍ଦ୍ରଶେଖରପୁର ସୋରୁମ୍ରେ ଏଲିନାଙ୍କର Dream Diamond Tour of Odisha ଆରମ୍ଭ ହୋଇଥିଲା। ଅଭିନେତ୍ରୀ ଏଲିନା ଏବଂ ରିଲାଏନ୍ସ ଜୁଏଲ୍ସର ସିଇଓ ସୁନୀଲ ନାୟକ ଉପସ୍ଥିତ ଥିଲେ। ଏହି ଟୁର୍ ରିଲାଏନ୍ସ ଜୁଏଲ୍ସର କଟକ, ଅନୁଗୁଳ, ବ୍ରହ୍ମପୁର ଷ୍ଟୋରରେ ମଧ୍ୟ ଜାରି ରହିଥିଲା।
ଏଠିକା ରିଲାଏନ୍ସ ଜୁଏଲ୍ସର ଏଣ୍ଟାୟାର ଟିମ୍, ଏଣ୍ଟାୟାର ଷ୍ଟୋରରେ ସବୁ ଷ୍ଟାଫ୍ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା good wishes, and I really really wish ମୋର ଏଇ ଯେଉଁ କୋଲାବୋରେସନ୍ ରହିଛି with Reliance Jewels, and it's not just a brand, it's like family to everyone in ଓଡ଼ିଶାରେ ହଉ, ଇଣ୍ଡିଆ, because Reliance ସବୁବେଳେ ଗୋଟେ trustworthy, trusted, most trusted brand ରହି ଆସିଛି। ଆଣ୍ଡ ତା ସହିତ ମୋର ଏଇ ପାର୍ଟନରସିପ୍, ତାଙ୍କ ସହିତ ଏଇ କ୍ୟାମ୍ପେନ୍, I really wish କି କ୍ୟାମ୍ପେନ୍ ଯେତିକି ସକ୍ସେସଫୁଲ୍ ହେଇଛି, ରିଲାଏନ୍ସ ଜୁଏଲ୍ସ ସେତିକି ସକ୍ସେସଫୁଲି ଓଡ଼ିଶାରେ ରୁଲ୍ କରିବ।